ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ବିଭିନ୍ନ ଦାବିକୁ ମାନି ନେଇଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଥିବା ସମସ୍ତ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଚାରିପଟେ ପରିଷ୍କାର କରାଯିବ। ତା ସହିତ ପ୍ରତିମୂର୍ତ୍ତି ଉପରେ ଏକ ଛାତ ନିର୍ମାଣ କରାଯିବା ସହିତ ମୂର୍ତ୍ତି ତଳେ ଉକ୍ତ ମହାପୁରୁଷଙ୍କର କୀର୍ତ୍ତି ସମ୍ବନ୍ଧରେ ମଧ୍ୟ ଉଲ୍ଲେଖ କରାଯିବ। ସରକାରଙ୍କ ପାଖରେ ଏଭଳି ବିଭିନ୍ନ ଦାବିକୁ ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନ ତରଫରୁ ଉତ୍ଥାନ କରାଯାଇଥିଲା। ସଂଗଠନ ସାଧାରଣ ପରିଷଦ ବୈଠକରେ ଏନେଇ ସୂଚନା ଦେଇଛନ୍ତି ପୂଜ୍ୟ ପୂଜା ସଂସ୍କୃତି ସୁରକ୍ଷା ଅଭିଯାନର ସଭାପତି।
ଆମେ କାହାକୁ ପୂଜା କରିବା ନ କରିବା ଆମ ସଂସ୍କୃତି ଉପରେ ନିର୍ଭର କରେ, କିନ୍ତୁ କାହାକୁ ଅସମ୍ମାନିତ କରିବାର ଅଧିକାର ଆମର ନାହିଁ। ତେଣୁ ସେ ପ୍ରତିମୂର୍ତ୍ତିକୁ ଏମିତି ଗୋଟେ ଛାଡ଼ି ଦିଆଯାଉଥିଲା। ସରକାର ରାଜି ହେଇଛନ୍ତି ସେ ପ୍ରତ୍ୟେକ ପ୍ରତିମୂର୍ତ୍ତିରେ ଗୋଟିଏ ଛାତ କରିବେ ଏବଂ ବିଶେଷ କରି ଯେଉଁ ପ୍ରତିମୂର୍ତ୍ତି ଗୁଡ଼ିକ ନିର୍ମାଣ ହେଇଛି ସମଗ୍ର ଓଡ଼ିଶାରେ, ଯାହାଙ୍କର ପ୍ରତିମୂର୍ତ୍ତି ତାକୁ ବଡ଼ ଅକ୍ଷରରେ ଲେଖାଯାଉ ଏବଂ ତିନି ପଟେ ଯେଉଁ ଯେଉଁ ମହାପୁରୁଷ ତାଙ୍କର କୀର୍ତ୍ତି ଓ କୃତି କ'ଣ ଥିଲା, କ'ଣ ପାଇଁ ସେମାନେ ପୂଜ୍ୟ, ସେଇ ପୂଜ୍ୟ କଥାଟିକୁ ଉଲ୍ଲେଖ କରାଯାଉ।